Hello friends, welcome to our channel. ପୁରା ସସ୍ପେନ୍ସ ଭରା କାହାଣୀଟି। ଏତିକି ଅନୁରୋଧ, କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ଆସନ୍ତୁ କାହାଣୀଟି ଆରମ୍ଭ କରିବା। ଜେଲରେ ମହିଳା କଏଦୀମାନଙ୍କୁ କାହିଁକି ରାତିରେ ଘିଅ ଖାଇବା ପାଇଁ ଦିଆଯାଉଥିଲା? ମୋ ନାଁ ସୁନିତା, ମୁଁ ପୁନେ ଜେଲର ଜେଲର। ଏହି ଜେଲରେ ସବୁଦିନ ରାତିରେ ଅନ୍ଧାର କୋଠରୀରେ କାହିଁକି ମହିଳା କଏଦୀମାନଙ୍କୁ ଦେଶୀ ଘିଅ ଖାଇବା ପାଇଁ ଦିଆଯାଉଥିଲା? ଏହି ଘଟଣା ବହୁତ ଚିନ୍ତାଜନକ ଥିଲା। ଏହି ଘଟଣାର ସତ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ପୁନେ ଜେଲର ଏକ ଭୟାନକ ଘଟଣା, ଯାହା ଜାଣିଲେ ଆପଣଙ୍କର ଲୋମ ଠିଆ ହୋଇଯିବ। ଆସନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଆରମ୍ଭ କରିବା। ଗୋଟେ ଭୟଙ୍କର ରାତିର କଥା, ଯେତେବେଳେ ଆମ ଘରେ କେହି ନଥିଲେ। ଆମ ଘର ଲୋକ ସମସ୍ତେ ଗୋଟେ ବାହାଘର ପାଇଁ ଯାଇଥିଲେ। ମୋର ଫାଇନାଲ୍ ଏକ୍ଜାମ୍ ଥିଲା ବୋଲି ମୁଁ ଯାଇନଥିଲି। ରାତି ଅଧରେ ଆମ ଘରର କବାଟରେ ଅଚାନକ ଖଟଖଟ ହେଲା। ମୁଁ ଡରିଗଲି। ଆମ ଚାକରାଣୀକୁ ମା ମୋ ପାଖରେ ଛାଡ଼ିକି ଯାଇଥିଲା, କିନ୍ତୁ ସେଦିନ ତା ପୁଅ ଦେହ ଖରାପ ହୋଇଯିବାରୁ ସେ ତାଙ୍କ ଘରକୁ ପଳାଇଗଲା। ମୁଁ ଭଲ କରି କବାଟ ଝରକା ବନ୍ଦ କରି ଶୋଇପଡ଼ିଲି। ଯେତେବେଳେ କବାଟରେ ଖଟଖଟ ହେଲା ତ ମୋ ନିଦ ଭାଙ୍ଗିଗଲା। ମୁଁ ଡରିଗଲି ଓ ଉଠିଲି। କିଏ ଏତେ ରାତିରେ ଆସିଛି? ମୁଁ ବହୁତ ଡରି ଡରି ଥିଲି। ଠିକ୍ ସେତିକିବେଳେ ବାହାରୁ ଜଣଙ୍କର ପାଟି ଶୁଭିଲା, ପ୍ଲିଜ୍ କବାଟ ଖୋଲନ୍ତୁ, ମୋତେ ସାହାଯ୍ୟ ଦରକାର, ମୁଁ ବହୁତ ଖଣ୍ଡିଆ ଖାବରା ହୋଇଛି। କିନ୍ତୁ ମୁଁ କ'ଣ କରିବି? କବାଟ ଖୋଲିବି କି ନାହିଁ? ଏବେ ତ ଏହି ସହରରେ ଅବସ୍ଥା ଠିକ୍ ନାହିଁ। କିନ୍ତୁ ବାହାରୁ ଗୋଟେ ସ୍ତ୍ରୀ ଲୋକର ପାଟି ଶୁଭୁଥିଲା, ଦୟାକରି କବାଟ ଖୋଲନ୍ତୁ, ନହେଲେ ସେମାନେ ମୋତେ ମାରିଦେବେ। କିଏ ବିପଦରେ ଥିବେ ମୁଁ ଦେଖିପାରେ ନାହିଁ। ସେଥିପାଇଁ ମୁଁ କବାଟ ଖୋଲିବା ପାଇଁ ସ୍ଥିର କଲି ଓ ସାହସ କରି କବାଟ ଖୋଲିଦେଲି। ଆଉ ଦେଖିଲି କି ଜଣେ ସ୍ତ୍ରୀ ଲୋକ ବାହାରେ ଛିଡ଼ା ହୋଇଛନ୍ତି। ସେ ମୋତେ ଦେଖି ଫଟ୍ କରି ଘର ଭିତରକୁ ପଶି ଆସିଲେ ଓ କବାଟ ବନ୍ଦ କରିଦେଲେ। ସେ ପାଖାପାଖି 30-32 ବର୍ଷ ବୟସରେ ହେବେ, ଦେଖିବାକୁ ବହୁତ ସୁନ୍ଦର। ସେହି ସମୟରେ ସେ ବହୁତ ଭୟଭୀତ ଓ ଚିନ୍ତାରେ ଥିଲେ। କପାଳରେ ରକ୍ତ ବି ଲାଗିଥିଲା। ସେ ବହୁତ ଖଣ୍ଡିଆ ଖାବରା ହୋଇଥିଲେ। ମୁଁ ତାଙ୍କୁ ଦେଖୁଥିଲି କି ପୋଲିସର ସାଇରନ୍ ବାଜିଲା। ମୁଁ ପୋଲିସ ସାଇରନ୍ ଶୁଣି ଡରିଗଲି। କାହିଁକି ମୁଁ କବାଟ ଖୋଲି କିଛି ଭୁଲ କରିଦେଲି କି? ସେ ସ୍ତ୍ରୀ ଲୋକ କହିଲେ, ମୋତେ କେଉଁଠି ଲୁଚେଇ ଦିଅନ୍ତୁ, ପୋଲିସ ମୋ ପଛରେ, ସେ ମୋତେ ଧରିନେବେ, ଦୟାକରି ମୋତେ କେଉଁଠି ଲୁଚେଇ ଦିଅନ୍ତୁ। ମୁଁ ଚିନ୍ତାରେ ପଡ଼ିଗଲି। ମୁଁ ଏ ସ୍ତ୍ରୀ ଲୋକଙ୍କୁ ସାହାରା ଦେଇ ବିପଦରେ ପଡ଼ିଗଲି। ମୁଁ ବହୁତ ପଶ୍ଚାତାପ କଲି କି ଏ ସ୍ତ୍ରୀ ଲୋକକୁ ଘରେ ଆଶ୍ରୟ ଦେଇ ଭୁଲ କଲି। ଯଦି ପୋଲିସ ଆଜି ଖୋଜି ତାଙ୍କୁ ପାଇଗଲେ, ତାଙ୍କ ସହିତ ମୋତେ ବି ଜେଲ୍ ନେଇଯିବେ। ପୋଲିସ ସାଇରନ୍ ଆହୁରି ପାଖକୁ ଆସୁଥିଲା। ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଇଥିଲା। ମୁଁ କିଛି ବୁଝିପାରୁନଥିଲି କି ମୁଁ କ'ଣ କରିବି। ସେ ସ୍ତ୍ରୀ ଲୋକ ଘର ଭିତରକୁ ଦୌଡ଼ିଗଲେ। ମୁଁ ବି ତାଙ୍କ ପଛେ ପଛେ ଦୌଡ଼ିଲି। ସେ କହିଲେ, ଏବେ ପୋଲିସ ସାଙ୍ଗେ ସାଙ୍ଗେ ଘର ଭିତରକୁ ପଶି ଆସି ଖୋଜିବେ, ମୋତେ କେଉଁଠି ଲୁଚେଇ ଦିଅନ୍ତୁ। ମୁଁ ଡରି ଡରି ପଚାରିଲି, ତୁମେ କିଏ? ତୁମକୁ ପୋଲିସ କାହିଁକି ଖୋଜୁଛି? ସେ କହିଲେ କି ତୁମକୁ ଭଗବାନଙ୍କ ରାଣ, ପ୍ରଥମେ ମୋତେ କେଉଁଠି ଲୁଚେଇ ଦିଅନ୍ତୁ, ପରେ ମୁଁ ସବୁ କହିବି। ମୁଁ ତୁମର କିଛି କ୍ଷତି କରିବି ନାହିଁ, ମୋ ଉପରେ ଭରସା ରଖନ୍ତୁ। ଠିକ୍ ସେତିକିବେଳେ ବାହାରୁ ପୋଲିସ ସ୍ପିକରରେ କହିଲେ, ଜଣେ ବହୁତ ଖତରନାକ ମହିଳା କଏଦୀ ଜେଲରୁ ଖସି ଆସିଛି। ଯଦି କିଏ ତାଙ୍କୁ ଲୁଚେଇଛି, କିଏ ସାହାରା ଦେଇଛି, ନିଜ ତରଫରୁ ଆମକୁ ହସ୍ତାନ୍ତର କରିଦିଅନ୍ତୁ, ନହେଲେ ଆମେ ଖୋଜି ପାଇଲେ ବହୁତ ଖରାପ ହେବ। ସେ ସ୍ତ୍ରୀ ଲୋକ ମୋତେ ଜଲ୍ଦି ଲୁଚେଇ ଦିଅ, ନହେଲେ ମୋ ସହିତ ତୁମେ ବି ବିପଦରେ ଫସିଯିବ, ମୋ ସହିତ ତୁମକୁ ବି ଜେଲ୍ ନେଇଯିବେ। ତାଙ୍କ କଥା ଶୁଣି ମୁଁ ତାଙ୍କୁ ଛାତ ଉପରକୁ ନେଇଗଲି ଓ ପାଣି ଟାଙ୍କି ଭିତରେ ଲୁଚିଯିବା ପାଇଁ କହିଲି। ଆଉ କହିଲି, ଦେଖନ୍ତୁ, ଆପଣ ଯେଉଁଠି ବି ଲୁଚନ୍ତୁ ପୋଲିସ ଆପଣଙ୍କୁ ଖୋଜି ପାଇଯିବେ। ଏଇଟା ଏକମାତ୍ର ରାସ୍ତା ଯେଉଁଠି ପୋଲିସ ତୁମକୁ ଖୋଜି ପାଇବା ଏତେ ସହଜ ହେବ ନାହିଁ। ଜୀବନ ବଞ୍ଚେଇବାର ଅଛି ତ ମୋ କଥା ମାନି ଟାଙ୍କି ଭିତରକୁ ଡେଇଁ ପଡ଼। ପାଣି ବହୁତ ଥଣ୍ଡା ଥିଲା, କିନ୍ତୁ ସେ ମୋ କଥା ମାନି ଟାଙ୍କି ଭିତରକୁ ଡେଇଁ ପଡ଼ିଲେ। ମୁଁ ଟାଙ୍କିର ଘୋଡ଼ଣୀ ବନ୍ଦ କରି ତଳକୁ ଆସିଲି। 2 ମିନିଟ୍ ପରେ ପୋଲିସ ମୋ କବାଟକୁ ଠକ୍ ଠକ୍ କଲେ। ମୁଁ ଯାଇ କବାଟ ଖୋଲିଲି ଓ ଦେଖିଲି କି 2 ଜଣ ମହିଳା ପୋଲିସ, ବହୁତ ଲୋକ ଓ କିଛି ପୋଲିସ ଛିଡ଼ା ହୋଇଥିଲେ। ମୁଁ କବାଟ ଖୋଲିବା ମାତ୍ରେ ଘର ଭିତରକୁ ପଶି ଆସିଲେ। ଘରର ଚାରିଆଡ଼ ଖୋଜିବାକୁ ଲାଗିଲେ। ଜଣେ ମହିଳା ପୋଲିସ ମୋତେ ପଚାରିଲେ କି ତୁମେ କାହାକୁ ଦେଖିନ ତ? କାହାକୁ ଘରେ ଆଶ୍ରୟ ଦେଇନ ତ? ମୁଁ କହିଲି, ମୁଁ ତ ଶୋଇଥିଲି, ଏବେ ଏହିସବୁ ଶବ୍ଦରେ ଉଠିଲି। ଆପଣ କାହାକୁ ଖୋଜୁଛନ୍ତି? ମୋତେ କିଛି ଜଣା ନାହିଁ। ପୋଲିସ ତଳୁ ଖୋଜି ଖୋଜି ଛାତ ଉପରକୁ ଚାଲିଗଲେ। ମୁଁ ପୁରା ଡରିଗଲି। ଡରରେ ମୋ ନିଶ୍ୱାସ ପ୍ରଶ୍ୱାସ ଯେମିତି ବନ୍ଦ ହୋଇଯାଉଥିଲା, କାଳେ ସେମାନେ ତାଙ୍କୁ ଖୋଜି ପାଇଯିବେ। କିନ୍ତୁ ମୋର ପୁରା ବିଶ୍ୱାସ ଥିଲା କି ପୋଲିସଙ୍କର ପାଣି ଟାଙ୍କି ଆଡ଼କୁ ଧ୍ୟାନ ଯିବ ନାହିଁ। ଯାହା ହେଉ, ମୋ ବିଶ୍ୱାସ ସତ ହେଲା। ସେ ଫେରି ଚାଲିଗଲେ।
ଜଣେ ପୋଲିସ ଅଫିସର କହିଲେ, ମ୍ୟାଡ଼ାମ୍, ସେ ବୋଧହୁଏ ଏ ଘରେ ନାହିଁ, ସେ ବୋଧହୁଏ ଏ ଅଞ୍ଚଳରେ ଆଉ ନାହିଁ। ସେମାନେ ଏମିତି କଥା ହୋଇ ଘରୁ ବାହାରକୁ ଚାଲିଗଲେ। ମୁଁ ଟିକେ ଆଶ୍ୱସ୍ତର ନିଶ୍ୱାସ ମାରିଲି। ତାଙ୍କ କଥାବାର୍ତ୍ତାରୁ ଲାଗୁଥିଲା କି ସେମାନେ ପୁନେ ଜେଲରୁ ଆସିଥିଲେ। ପୋଲିସ ଗଲା ପରେ ମୁଁ କବାଟ ବନ୍ଦ କରି ଛାତ ଉପରକୁ ଦୌଡ଼ିଗଲି। ଟାଙ୍କିର ଢାଙ୍କୁଣୀ କାଢ଼ି ସେ ସ୍ତ୍ରୀ ଲୋକଙ୍କୁ ବାହାର କଲି। ଥଣ୍ଡା ପାଣି ପାଇଁ ସେ ପୁରା ଥରୁଥିଲେ। ଯଦି ଆଉ 10 ମିନିଟ୍ ଡେରି ହୋଇଯାଇଥାନ୍ତା, ବୋଧହୁଏ ସେ ମରିଯାଇଥାନ୍ତେ। ମୁଁ ତାଙ୍କୁ ତଳକୁ ଆଣିଲି ଓ ହିଟର ପାଖରେ ବସେଇଦେଲି। ମୋ କପଡ଼ା ତାଙ୍କୁ ବଦଳାଇବା ପାଇଁ ଦେଲି। ସେ କପଡ଼ା ଚେଞ୍ଜ କଲା ପରେ କମଳ ଘୋଡ଼େଇ ହିଟର ପାଖରେ ବସିଲେ। ତାଙ୍କୁ ଟିକେ ଭଲ ଲାଗୁଥିଲା। ମୁଁ ଭାବିଲି, ଯଦି ତାଙ୍କୁ ଏତେ ସାହାଯ୍ୟ କରୁଛି ତ ଆଉ ଟିକେ ସାହାଯ୍ୟ କରିଦିଏ। ତାଙ୍କ ପାଇଁ ଚା ବିସ୍କୁଟ ଆଣି ଖାଇବା ପାଇଁ ଦେଲି। ତାଙ୍କୁ ଦେଖି ଲାଗୁଥିଲା କି ସେ କିଛି ଭୁଲ କାମ କରିଥିବେ। କିଛି ସମୟ ପରେ ତାଙ୍କ ଅବସ୍ଥାରେ ଟିକେ ପରିବର୍ତ୍ତନ ହେଲା। ମୁଁ ତାଙ୍କ ସହିତ କଥା ହେଲି। ଆପଣଙ୍କୁ ଦେଖି ଲାଗୁଛି କି ଆପଣ ଅପରାଧୀ ହୋଇନଥିବେ, କିନ୍ତୁ ପୋଲିସ ଆପଣଙ୍କ ପଛରେ କାହିଁକି ପଡ଼ିଛି? ସେମାନେ କହୁଥିଲେ କି ପୁନେ ଜେଲରୁ ଜଣେ ଅପରାଧୀ ଲୁଚି ପଳାଇ ଆସିଛି। ସତରେ କ'ଣ ଆପଣ କିଛି ଅପରାଧ କରିଛନ୍ତି କି? ମୋ ପ୍ରଶ୍ନ ଶୁଣି ସେ ଦୀର୍ଘ ନିଶ୍ୱାସ ମାରିଲେ ଓ କହିଲେ, ତୁମର ଭାବନା ଠିକ୍, କିନ୍ତୁ ମୁଁ ପୁନେ ଜେଲର କଏଦୀ ନୁହେଁ, ସେ ଜେଲର ଜେଲର। ଆଚ୍ଛା, ତୁମେ ଜେଲର? ମୁଁ ଭାବିଲି ଜଣେ ଜେଲର ପଛରେ କାହିଁକି ପୋଲିସ ପଡ଼ିଛି। ମୁଁ ପଚାରିଲି, ତୁମେ ଜେଲର, କିନ୍ତୁ ଅପରାଧୀ ପରି କାହିଁକି ଲୁଚୁଛ? ସେ କହିଲେ, ବହୁତ ଲମ୍ବା କାହାଣୀ, ଏସବୁ ଶୁଣି ଆପଣ କ'ଣ କରିବେ? ମୁଁ କହିଲି, ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ଘରେ ସାହାରା ଦେଇଛି, ଆପଣଙ୍କୁ ସାହାଯ୍ୟ କରିଛି, ଆପଣ ଆପଣଙ୍କ କାହାଣୀ ମୋତେ ଶୁଣାଇବା ପାଇଁ ପଡ଼ିବ। ଆଉ ଗୋଟେ ବି କାରଣ ଅଛି ଯାହା ପାଇଁ ମୋତେ ଏ କାହାଣୀ, ଆପଣଙ୍କ କାହାଣୀ ଶୁଣିବା ଜରୁରୀ। ମୁଁ ପୁନେ ଜେଲର ଜେଲର ପାଇଁ ଆପ୍ଲାଏ କରିଛି, ସେଥିପାଇଁ ଆପଣଙ୍କ କାହାଣୀ ଶୁଣିବା ପାଇଁ ଜରୁରୀ। ମୁଁ ଆପଣଙ୍କ କାହାଣୀରୁ ଜାଣିପାରିବି କି ସେଠିକାର ଅବସ୍ଥା କ'ଣ? ସେ ସ୍ତ୍ରୀ ଲୋକ କହିଲେ, ଠିକ୍ ଅଛି, ଯଦି ଆପଣଙ୍କର ଶୁଣିବା ପାଇଁ ଇଚ୍ଛା ଅଛି ତାହେଲେ ମୁଁ କହୁଛି। ମୋ ନାଁ ରଶ୍ମି। ମୁଁ ଗୋଟେ ଭଲ ପରିବାରରୁ ଆସିଛି। ମୋର ଆଉ ଗୋଟେ ଭଉଣୀ ଆଉ ଗୋଟେ ଭାଇ। ମୋ ବାପା ପୁନେ ଥାନାର ହାବିଲଦାର ଥିଲେ। ମୋ ବାପା ଛୋଟବେଳୁ ଆମକୁ ସତ୍ପଥରେ ଓ ନ୍ୟାୟରେ ଯିବା ପାଇଁ ଶିଖେଇଥିଲେ। ସେ ସବୁବେଳେ ଶିଖେଇଥିଲେ କି ନିଜ କାମରେ ବଫାଦାର ହେବା ଉଚିତ। କାମ ଯେତେ ଛୋଟ ହେଉ କି ତୁମେ ଯେତେ ଛୋଟ ପଦବୀରେ ଥିଲେ ବି ନିଜ ଇମାନଦାରୀ ସହିତ ସବୁବେଳେ ରହିଥିବା ଉଚିତ। ମୋ ବାପା ଜଣେ ହାବିଲଦାର ଥିଲେ। ସେ ତାଙ୍କ ଚାକିରି ସମୟରେ ଗୋଟେ ଟଙ୍କା ବି ଲାଞ୍ଚ ନେଇନଥିଲେ। ମୋ ବାପାଙ୍କ ସାଙ୍ଗମାନେ ଘର ଦ୍ୱାର ସବୁ କରିନେଇଥିଲେ ଓ ବହୁତ ଖୁସି ଆରାମରେ ରହୁଥିଲେ। କିନ୍ତୁ ଆମ ଘର ସେମିତି ଗରିବ ପାଇଁ ଦୁଃଖ କଷ୍ଟରେ କଟୁଥିଲା। ମୁଁ ବାପାଙ୍କର ଗେଲି ଝିଅ ଥିଲି, କିନ୍ତୁ ମୁଁ ଏ ଘରର ଅବସ୍ଥା ଦେଖି ବିରକ୍ତ ହୋଇ ବାପାଙ୍କୁ କହୁଥିଲି କି ବାପା, ତୁମ ସାଙ୍ଗମାନଙ୍କୁ ଦେଖ, ସେମାନେ କେତେ ଉନ୍ନତି କରିଗଲେଣି, କେତେ ସୁନ୍ଦର ଘର, ସବୁଦିନ ତାଙ୍କ ଘରେ ସ୍ୱାଦିଷ୍ଟ ଖାଇବା, ଆଉ ଆମ ଘରେ ସବୁଦିନ ସେଇ ଶୁଖିଲା ରୁଟି। ଦୀପାବଳି ଦିନ ତ ଭଲ ସ୍ୱାଦିଷ୍ଟ ଖାଇବା ଖାଇପାରୁନୁ, ଭଲ ସ୍ୱାଦିଷ୍ଟ ଖାଇବା ଦୂରର କଥା, ଭଲ ଜିନିଷ ତ ଦେଖିପାରୁନୁ। ତାଙ୍କ ଛୁଆ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ଆମେ ତ ସେଇ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛୁ, ଆଉ ସେମିତି ବି ଚାକିରି କରିବୁ। ବାପା ହସି ଦେଇ କୁହନ୍ତି, ଝିଅ, ତୁ ଚିନ୍ତା କର ନାହିଁ, ତୋ ଭାଗ୍ୟରେ ବଡ଼ ଚାକିରି ଅଛି। ମୁଁ ମଜାକରେ କହିଦିଏ, କ'ଣ ପୁନେ ଜେଲର ଚାକିରି ମୋ ଭାଗ୍ୟରେ ଅଛି? ବାପା କୁହନ୍ତି, ଏଥିରେ ଅସମ୍ଭବ କିଛି ନାହିଁ, ତୁ ଭଲ ନମ୍ବରରେ ପାସ୍ କରିଯା, ତୋତେ ଚାକିରି ମିଳିଯିବ। ମୁଁ ହସିଦେଇ କହିଲି, ବାପା, ତୁମେ କେଉଁ ଯୁଗରେ ଅଛ? ଆଜିକାଲି ଲାଞ୍ଚ ନଦେଲେ ଭଲ ଚାକିରି କେଉଁଠି ମିଳୁଛି? ବାପା ରାଗି କହିଲେ, କେବେ ଜୀବନରେ ଲାଞ୍ଚ କି ସିଫାରିଶ ଏ ବିଷୟରେ ଭାବିବୁ ନାହିଁ। ମୋ ବାପା ଏମିତି ଥିଲେ କି ସେ ତାଙ୍କ ଚାକିରି ପାଇଁ ତାଙ୍କ ଜୀବନ ବି ଦେଇଦେବେ। ମୋ ଭଉଣୀ ଗୋଟେ ସ୍କୁଲରେ ପଢ଼ାଇବାକୁ ଲାଗିଲା। ମୋ ବାପା ରିଟାୟାରମେଣ୍ଟ ହୋଇସାରିବା ପରେ ମୋ ଭାଇ ତାଙ୍କ ଚାକିରିରେ ଜଏନ୍ କଲା। ମୋର ଗୋଟେ ଲକ୍ଷ୍ୟ ଥିଲା କି ମୁଁ ପୁନେ ଜେଲରେ ଜେଲର ହେବି। ସେଥିପାଇଁ ମୁଁ ବହୁତ ପରିଶ୍ରମ କରୁଥିଲି। ମୁଁ ବି ସେଥିପାଇଁ ପରୀକ୍ଷା ଦେଇଛି ଓ ମୋର ଭରସା ଥିଲା କି ଠାକୁର ମୋ ଡାକ ନିହାତି ଶୁଣିବେ। ଆଉ ଯେଉଁଦିନ ଜେଲର ଭାବେ ସିଲେକ୍ଟ ହୋଇଯିବି, ସେଦିନ ମୋ ପାଇଁ ସବୁଠାରୁ ବଡ଼ ଦିନ ହେବ। ସେଦିନ ମୋର ସବୁଠାରୁ ବଡ଼ ସ୍ୱପ୍ନ ପୂରଣ ହୋଇଯିବ। ଯଦି ମୋର ସ୍ୱପ୍ନ ପୂରଣ ହୋଇଗଲା, ମୁଁ ବହୁତ ଖୁସି ହୋଇଯିବି। କିଛି ଦିନ ପରେ ମୋ ସ୍ୱପ୍ନ ପୂରଣ ହୋଇଗଲା। ମୁଁ ପୁନେ ଜେଲର ଜେଲର ଭାବେ ନିଯୁକ୍ତି ପାଇଗଲି। ମୋ ବାପା ମୋତେ ବୁଝାଇଲେ କି ଜେଲରେ ବିଭିନ୍ନ ପ୍ରକାରର ଅସୁବିଧା ଆସିଯିବ, ତେଣୁ ତୋତେ ସାହସର ସହିତ ଇମାନଦାରୀରେ କାମ କରି ଚାଲିବୁ। ମୁଁ ପୁନେ ଜେଲରେ ଜେଲର ଭାବେ କାମ କଲି। ଗୋଟେ ସେଲରେ ମହିଳା କଏଦୀ ବନ୍ଦୀ ଥିଲେ। ଆରମ୍ଭରୁ କାମ ସବୁ ଠିକ୍ ଠାକ୍ ଲାଗିଲା।
ମୋ ପାଖରେ ବି ଗୋଟେ ପାୱାର ଥିଲା କି ମୋ ତଳ କର୍ମଚାରୀ ଯେତେବେଳେ ମୋତେ ସାଲ୍ୟୁଟ୍ ମାରୁଥିଲେ, ଗର୍ବରେ ମୋ ଛାତି କୁଣ୍ଢେମୋଟ ହୋଇଯାଉଥିଲା। ରଶ୍ମି ସେତିକି କହି ଚୁପ୍ ହୋଇଗଲେ। ସେ ଚୁପ୍ ହୋଇଯିବା ଦେଖି ମୁଁ ବ୍ୟସ୍ତ ହୋଇ ଉଠିଲି। ମୁଁ ତାଙ୍କ କାହାଣୀରେ ଏତେ ଭାବବିହ୍ୱଳ ହୋଇଯାଇଥିଲି ଯେ ଯେମିତି ଲାଗୁଥିଲା କି ସବୁ କିଛି ମୋ ଆଖି ଆଗରେ ସବୁ ଘଟୁଥିଲା। ମୁଁ ବ୍ୟସ୍ତ ହୋଇ ପଚାରିଲି, ରଶ୍ମି ଦିଦି, ପୁଣି କ'ଣ ହେଲା, ଆଗକୁ କୁହନ୍ତୁ। ରଶ୍ମି ଦିଦି ପୁଣି ନିଶ୍ୱାସ ନେଇ ଆଉ ଥରେ ଆରମ୍ଭ କଲା। ସେଠି ମହିଳା କଏଦୀମାନଙ୍କୁ ତାଙ୍କ ଅପରାଧ ହିସାବରେ ବନ୍ଦୀ କରି ରଖିଥିଲେ। ସକାଳ 6ଟାରେ ଜେଲର କବାଟ ଖୋଲା ହୁଏ। କଏଦୀମାନେ ଜଳଖିଆ ଖାଆନ୍ତି ଓ ତାପରେ ନିଜ କାମ କରନ୍ତି। କିଛି ମହିଳା ଚକି ପେଶନ୍ତି, କିଛି ମହିଳା ସିଲେଇ କରନ୍ତି ଓ କମ୍ ବୟସର ଝିଅମାନଙ୍କୁ ପାଠ ପଢ଼ାନ୍ତି, କାରଣ ସେମାନେ ଜେଲରୁ ବାହାରି ସାରିବା ପରେ ଚାକିରି କରିପାରିବେ। ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ପରେ ରାତି ଖାଇବା ଦିଅନ୍ତି ଓ ଜେଲ୍ ଭିତରକୁ ନେଇଯାଆନ୍ତି। ଆରମ୍ଭରେ ମୁଁ କିଛି ଜାଣିପାରୁନଥିଲି କି ସେଠି କେତୋଟି କି ପ୍ରକାରର ଗ୍ରୁପ୍ ଅଛି, କିନ୍ତୁ ଧୀରେ ଧୀରେ ସବୁ ଜାଣିବାକୁ ପାଇଲି କି କେଉଁ ସ୍ତ୍ରୀ ଲୋକ କାହା ସହିତ କ'ଣ ପାଇଁ ସାଙ୍ଗ ହେଉଛି। ଯେଉଁ ମହିଳା ଅପରାଧୀ ବହୁତ ବଡ଼ ଅପରାଧ ପାଇଁ ଜେଲରେ ରଖାଯାଇଛି, ତାଙ୍କ ପାଇଁ ଅଲଗା ସେଲ୍ ଥାଏ, ସେମାନେ ଅଲଗା ସେଲ୍ରେ ରୁହନ୍ତି। ମୁଁ ବାପାଙ୍କଠାରୁ ସବୁଦିନ ଇମାନଦାରୀରେ ପାଠ ପଢ଼ିକି ଆସିଥାଏ। ସେଥିପାଇଁ ମୁଁ ବି ମୋ କାମ କରେ ଓ ତା ସହିତ ମୋ କର୍ମଚାରୀମାନଙ୍କୁ ବି କାମ କରାଏ। ମୁଁ ବହୁତ ନରମ ସ୍ୱଭାବର ଥିଲି, ସେଥିପାଇଁ ମହିଳା କଏଦୀମାନେ ମୋତେ ବହୁତ ପସନ୍ଦ କରୁଥିଲେ। ସେମାନେ କହିଲେ କି ଆଗରୁ ଯେଉଁ ଜେଲର ଥିଲେ ସେ କିଛି କାମ କରୁନଥିଲେ, ଖାଲି ନିଜ ପଦବୀ ଜୋରରେ ମନ ଇଚ୍ଛା ମାରପିଟ କରୁଥିଲେ। ମୁଁ ସବୁ ପୋଲିସ କର୍ମଚାରୀମାନଙ୍କୁ କହିଦେଇଥିଲି କି କେହି ବି କଏଦୀମାନଙ୍କ ଉପରେ ହାତ ଉଠାଇବେ ନାହିଁ। ଯଦି କିଏ ବି ଏମିତି କରିଛି ତାହେଲେ ମୋ ଠାରୁ ଭୟଙ୍କର କିଛି ବି ହେବ ନାହିଁ। ଗୋଟେ ଦିନ ମୁଁ ରାଉଣ୍ଡରେ ଯାଉଥିଲି। ଗୋଟେ ସ୍ତ୍ରୀ ଲୋକ କାନ୍ଦି କାନ୍ଦି ଆସି ମୋତେ କହିଲେ କି ବିନା କାରଣରେ ଜଣେ ମହିଳା କନଷ୍ଟେବଳ ମୋ ଉପରେ ହାତ ଉଠେଇଛି। ଏହା ଶୁଣି ମୋତେ ବିଲକୁଲ ଭଲ ଲାଗିଲା ନାହିଁ। ମୁଁ ସେଇ କନଷ୍ଟେବଳକୁ ଗୋଟେ ସପ୍ତାହ ପାଇଁ ସସ୍ପେଣ୍ଡ କରିଦେଲି। ମୋ ପାଇଁ ଜେଲର ପରିବେଶ ଭଲ ହେବାକୁ ଲାଗିଲା। ମୁଁ ମହିଳା କଏଦୀମାନଙ୍କୁ ରୋଜଗାର ପାଇଁ ବିଭିନ୍ନ ପ୍ରକାର ଶିକ୍ଷା ଦେଉଥିଲି। ମୋ କାମ ପାଇଁ ଜେଲରେ ସମସ୍ତେ ଖୁସି ଥିଲେ। ମୋତେ ପ୍ରଥମ ବର୍ଷ ହିଁ ମୋର ସଚ୍ଚୋଟ ଓ ଭଲ କାମ ପାଇଁ ମେଡ଼ାଲ ଦିଆଗଲା। ମୋର କାମର ବହୁତ ପ୍ରଶଂସା କଲେ। ସେଇ ଭିତରେ ମୋ ପାଇଁ ଗୋଟେ ପ୍ରସ୍ତାବ ଆସିଲା। ମୋ ପରିବାର ଲୋକ ସେଇ ପ୍ରସ୍ତାବରେ ବହୁତ ଖୁସି ଥିଲେ। ତରୁଣ ସହିତ ମୋର ବାହାଘର ହୋଇଗଲା। ତରୁଣଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ମୋ ବାପାଙ୍କ ଚିନ୍ତାଧାରା ସହିତ ସମାନ ଥିଲା। ମୁଁ ଅଫିସ ଓ ଘର କାମ ବହୁତ ଭଲରେ ଚଳାଉଥିଲି। ମୁଁ ମୋ ଜୀବନରେ ବହୁତ ଖୁସି ଥିଲି। ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ମୋ ଭାଗ୍ୟରେ ବୋଧହୁଏ ଏ ଖୁସି ବେଶୀ ଦିନ ନଥିଲା। ସେଇ ଭିତରେ ଜେଲକୁ ଦେଶୀ ଘିଅ ବହୁତ ପରିମାଣରେ ଆସୁଥିଲା। କିନ୍ତୁ ପ୍ରଥମେ ପ୍ରଥମେ ମୁଁ ଏତେ ଧ୍ୟାନ ଦେଉନଥିଲି। କିନ୍ତୁ ଯେତେବେଳେ ଦେଖିଲି କି ସବୁଦିନ ବହୁତ ବହୁତ ଦେଶୀ ଘିଅ ଜେଲ୍ ଭିତରକୁ ଯିବା ଆସିବା ଲାଗି ରହିଲା, ମୋତେ କିଛି ଠିକ୍ଠାକ୍ ଲାଗିଲା ନାହିଁ। ମୁଁ ଭାବିଲି କିଛି ନା କିଛି ଗଡ଼ବଡ଼ ଅଛି, ମୋତେ ଏହାର ସତ୍ୟାସତ୍ୟ ବାହାର କରିବା ପାଇଁ ପଡ଼ିବ। ସବୁଦିନ ଦେଶୀ ଘିଅ କାହା ପାଖକୁ ଓ କାହିଁକି ଯାଉଛି? ଗୋଟେ ଭଲ ଜେଲର କଏଦୀମାନଙ୍କ ଭିତରୁ ଜଣକୁ ଜାସୁସ କରି ରଖିଥାନ୍ତି, ଯିଏ ସେଲ୍ ଭିତରେ ହେଉଥିଲା ସବୁ ଖବର ଜେଲରକୁ ଦେଇପାରିବ। ମୁଁ ବି ସେହି ମହିଳାକୁ ମୋର ଜାସୁସ ରଖିଥିଲି, ଯାହାକୁ ମୁଁ ସାହାଯ୍ୟ କରିଥିଲି। ସେ ମୋତେ ସବୁ ଖବର ଆଣି ଦେଉଥିଲା। ଦିନେ ମୁଁ ସବୁ ଦେଶୀ ଘିଅ ଡବା ଖୋଲିଲି, ଦେଖିଲି ସେଥିରେ କେବଳ ଦେଶୀ ଘିଅ ହିଁ ଅଛି। ମୁଁ ସେଇ ସ୍ତ୍ରୀ ଲୋକଙ୍କୁ ଡାକିଲି, କହିଲି କି ମୋତେ ଖବର ଦେବୁ କି ଏ ଦେଶୀ ଘିଅ କାହା ପାଇଁ ଆସୁଛି? ମୋର ଡ୍ୟୁଟି ଦିନରେ ଥିଲା, କିନ୍ତୁ ରାତିରେ ଆଉ ଜଣେ ଜେଲର ଡ୍ୟୁଟିରେ ଆସୁଥିଲେ। ଦିନରେ କାହାର ସାହସ ନଥିଲା କିଛି ଭୁଲ କାମ କରିବା ପାଇଁ, କିନ୍ତୁ ରାତିରେ କ'ଣ ହେଉଛି ମୁଁ କିଛି କହିପାରିବି ନାହିଁ। ସେଥିପାଇଁ ଜାସୁସକୁ କାମରେ ଲଗେଇଦେଲି। ମୁଁ ମଝିରେ ରଶ୍ମି ଦିଦିଙ୍କୁ ପଚାରିଲି, ଦିଦି, ଆପଣଙ୍କୁ ଦେଶୀ ଘିଅ ଡବା ପାଇଁ ସନ୍ଦେହ ହୋଇଥିଲା ନା? ରଶ୍ମି ଦିଦି ହଁ କହିଲେ। ସବୁଦିନ ବହୁତ ଘିଅ ଡବା ଜେଲ୍ ଭିତରକୁ ଆସୁଥିଲା। ଏଇଟା ସାଧାରଣ କଥା ନଥିଲା, କିଛି ତ ଅଛି ଯାହା ମୋ ନଜର ଠାରୁ ଦୂରରେ ଅଛି। କିଛି ସମୟ ପରେ ମୋ ଗୁପ୍ତଚର ଯେଉଁ ଖବର ଆସି ଶୁଣେଇଲା, ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ କହିଲା କି ରାତିରେ ଅନ୍ଧାର ଘରେ କିଛି ଖାସ୍ ମହିଳାଙ୍କୁ ସବୁଦିନ ରାତିରେ ଖାଇବା ପାଇଁ ଦିଆଯାଏ। ରାତିରେ ଥିବା ଜେଲର ଓ ବାକି କର୍ମଚାରୀ ଏ ବିଷୟରେ ସବୁ ଜାଣନ୍ତି। ମୁଁ ଦୁବିଧାରେ ପଡ଼ିଗଲି, ଅନ୍ଧାର ଘରେ ସ୍ତ୍ରୀ ଲୋକମାନଙ୍କୁ କାହିଁକି ଦେଶୀ ଘିଅ ଖାଇବା ପାଇଁ ଦିଆଯାଏ? ମୁଁ ସେଇ ଗୁପ୍ତଚରକୁ ପଚାରିଲି କି ତୁ ସେ ମହିଳାମାନଙ୍କ ନାଁ କହିପାରିବୁ କି ଯେଉଁମାନେ ଘିଅ ଖାଆନ୍ତି?
ସେ ଯେଉଁମାନଙ୍କ ନାଁ କହିଲା, ସେମାନଙ୍କ ନାଁ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ମହିଳାମାନେ ଆଗରୁ ବହୁତ ପତଳା ଥିଲେ, କିନ୍ତୁ ଏତେ ବହୁତ ମୋଟା ସୋଟା ଦେଖାଯାଉଛନ୍ତି। ସେ ଗୁପ୍ତଚର ଚୁପ୍ କରି ମୋ କାନରେ ଆସି କହିଲା, ମ୍ୟାଡ଼ମ୍, ଏହି ମୋଟା ହେବାର ରହସ୍ୟ କେବଳ ସେଇ ଦେଶୀ ଘିଅ। ଏଇଟା ଏତେ ସାଧାରଣ କଥା ନଥିଲା କି ମୁଁ ଅଣଦେଖା କରିଦେବି। ମୁଁ ନିଷ୍ପତ୍ତି ନେଲି କି ଏଇ କଥାର ସତ୍ୟାସତ୍ୟ ଜାଣିବା ପାଇଁ ପଡ଼ିବ। ସେଥିପାଇଁ ମୋ ଡେ ଡ୍ୟୁଟିକୁ ନାଇଟ୍ ଡ୍ୟୁଟିକୁ ଚେଞ୍ଜ କରିଦେଲି। ମୁଁ କିଛି ଦିନ ହେବ ନାଇଟ୍ ଡ୍ୟୁଟିରେ ଜେଲ୍ ଯାଉଛି। କେତେ କର୍ମଚାରୀ ମୋତେ ନାଇଟ୍ ଡ୍ୟୁଟିରେ ଦେଖି ଛାନିଆ ହୋଇଗଲେ। ରାତିରେ ଭଲରେ ଡ୍ୟୁଟି କରିବି, ସେଥିପାଇଁ ମୁଁ ଦିନରେ ଭଲରେ ଶୋଇପଡ଼ୁଥିଲି। ଗୋଟେ ଦିନ ରାତି 9ଟାରେ ଦେଖିଲି କି ଲେଡି କନଷ୍ଟେବଳ ଲୁଚି ଲୁଚି କୁଆଡ଼େ ଯାଉଛି। ମୁଁ ଧୀରେ ଧୀରେ ତା ପଛରେ ଗଲି। ମୁଁ ତା ପଛେ ପଛେ ଯାଇ ଯାହା ଦେଖିଲି, ମୋର ହୋସ୍ ଉଡ଼ିଗଲା। ଗୋଟେ ଅନ୍ଧାର ଘରେ ସେଇ କନଷ୍ଟେବଳ ମହିଳା କଏଦୀମାନଙ୍କୁ ଦେଶୀ ଘିଅ ଖାଇବା ପାଇଁ ଦେଉଛନ୍ତି। ଖାଇବାକୁ ଦେବାର ରହସ୍ୟ କ'ଣ? ଆଉ ବେଶୀ ଆଶ୍ଚର୍ଯ୍ୟ କରିଦେବା କଥା କି ଜେଲର ପୁରା ଶେଷ ଅନ୍ଧାର ସେଲ୍କୁ ଯିବାର କାରଣ କ'ଣ ହୋଇପାରେ? ମୁଁ 2-3 ଦିନ ଏଇସବୁ ଦେଖିଲି, କିନ୍ତୁ ଆଉ ଭିତର ରହସ୍ୟ କ'ଣ ଜାଣିପାରିଲି ନାହିଁ। ମୁଁ ତାଙ୍କୁ କିଛି ପଚାରି ତାଙ୍କୁ ସତର୍କ କରି ଦେବା ପାଇଁ ଚାହୁଁନଥିଲି। ସେଥିପାଇଁ ମୁଁ ଚୁପଚାପ ସବୁ ଦେଖୁଥିଲି। ଶେଷରେ କିଛି ନା କିଛି ସତ ବାହାରକୁ ଆସିଯିବ। ଗୋଟେ ଦିନ ରାତି 11ଟା ହେବ, ମୁଁ ମୁଣ୍ଡ ଟେବୁଲ ଉପରେ ରଖି ଜାଣିଶୁଣି ଆଖି ବୁଜି ଶୋଇବାର ନାଟକ କଲି। ଯିଏ ଦେଖିବ ଭାବିବ କି ମୁଁ ଶୋଇପଡ଼ିଛି। କିଛି ସମୟ ପରେ ଦେଖିଲି କି କିଏ ମୋ ଅଫିସ୍ ରୁମ୍କୁ ଆସିଲେ। ତାଙ୍କ ପଦ ଶବ୍ଦ ଶୁଣି ଜାଣିପାରିଲି କି ଲେଡି କନଷ୍ଟେବଳ ଆସିଛି। ମୋତେ ଶୋଇବାର ଦେଖି ବାହାରକୁ ଚାଲିଗଲା। ଆଉ ଜଣକୁ କହୁଥିଲା କି ମ୍ୟାଡ଼ାମକୁ ଚାରେ ଯେଉଁ ନିଦ ବଟିକା ଦେଇଥିଲେ ତାହା ବୋଧହୁଏ କାମ କରୁଛି, ମ୍ୟାଡ଼ାମ ଶୋଇପଡ଼ିଛନ୍ତି, ସେଥିପାଇଁ ଯାଅ ସେଇ ମହିଳାମାନଙ୍କୁ କହିବ ସେ ଜଲ୍ଦି ଜଲ୍ଦି ତାଙ୍କ କାମ କରିଦେବେ। କିଛି ସମୟ ପରେ ସେ ଦୁଇ ଜଣ ସେଠାରୁ ଚାଲିଗଲେ। ମୁଁ କହିଲି କି ଜେଲରେ ସବୁ କ'ଣ ହେଉଛି, ମୋ ଆଖି ଆଗରେ କ'ଣ ସବୁ ହେଉଛି? ମୁଁ ତାଙ୍କ କଥାରୁ ଅନୁମାନ କଲି କି ଯାହା ହେଉଛି ସେହି ଅନ୍ଧାର ସେଲରେ ହିଁ ହେଉଛି। ମୁଁ ଉଠିବା ପାଇଁ ଚେଷ୍ଟା କଲି। ଭାବିଲି ଯାଏ ସେଇ ଅନ୍ଧାର ସେଲରେ କ'ଣ ହେଉଛି ଦେଖିବି। ଉଠୁଥିଲି ତ ମୋ ମୁଣ୍ଡ ବୁଲେଇ ଦେଲା। ବୋଧହୁଏ ସେଇ ଚାରେ ଯେଉଁ ନିଦ ବଟିକା ଥିଲା ତା କାମ କରିବା ଆରମ୍ଭ କରିଦେଇଥିଲା। ମୁଁ ସେଇଠି ଶୋଇପଡ଼ିଲି ଆଉ ସକାଳ ଯାଏଁ ମୋତେ କିଛି ଜଣା ନାହିଁ। ସକାଳୁ ଉଠିଲି ତ ମୁଣ୍ଡ ଭାରି ଭାରି ଲାଗୁଥିଲା। ଘରକୁ ଯିବା ପୂର୍ବରୁ ସେଇ ସେଲ୍ ଆଡ଼କୁ ଗଲି, କାଳେ କିଛି ଖବର ମିଳିଯିବ, କିନ୍ତୁ ସବୁ କିଛି ନର୍ମାଲ ଥିଲା। ତାପରେ ମୁଁ ଘରକୁ ଚାଲିଗଲି। ମୁଁ ଘରେ ଭାବିଲି କି ସେଇ ଲେଡି କନଷ୍ଟେବଳ ସହିତ କିଏ ଥିଲା। ରାତିରେ ପୁଣି ଡ୍ୟୁଟି ଗଲି। ମୋତେ ଚା ପିଇବା ପାଇଁ ଦିଆଗଲା, କିନ୍ତୁ ମୁଁ ଚା ନ ପିଇ ପାଖରେ ଥିବା ବେସିନରେ ଢାଳିଦେଲି ଓ ଚେୟାର ଉପରେ ଶୋଇବାର ନାଟକ କଲି। ରାତି 11ଟା ହେବ, ସେ ଚା କପ୍ ଆଣିବା ପାଇଁ ଗଲା। ମୋତେ ଶୋଇବାର ଦେଖି ବାହାରକୁ ପଳେଇ ଆସିଲା। କିଛି ସମୟ ପରେ ମୁଁ ବି ବାହାରକୁ ପଳେଇ ଆସିଲି। ରାତି ପ୍ରାୟ 11ଟା ହେବ। ଜେଲ ଚାରିଆଡ଼ ପୁରା ଅନ୍ଧାର ଥିଲା। ଜେଲ ସବୁଆଡ଼େ ଲାଇଟ୍ ବନ୍ଦ ଥିଲା। ମୁଁ ଚୁପଚାପ ସେଇ ସେଲ୍ ଆଡ଼କୁ ବଢ଼ି ଚାଲିଲି, ଯେଉଁଠି ମହିଳାମାନେ ଦେଶୀ ଘିଅ ଖାଉଥିଲେ। କିନ୍ତୁ ଆଜି ସେଇ ସେଲ୍ରେ ଅନ୍ଧାର ନଥିଲା। କିଏ ଜଣେ ମୋବାଇଲରେ ଟର୍ଚ୍ଚ ଅନ୍ କରି ରଖିଥିଲେ। ମୁଁ ତାଙ୍କୁ ଦେଖି ଚିଲେଇଲି, ସେଠି କ'ଣ ହେଉଛି? ସେଠି ଯାହା ହେଉଥିଲା ମୁଁ ଦେଖି ମୋର ବିଶ୍ୱାସ ହେଉନଥିଲା କି ମୋ ଷ୍ଟାଫ୍ ମାନେ ଏମିତି ଏତେ ଭୟାନକ କାମ କରିପାରିବେ, ସେମାନେ ଏମିତି ଘୃଣିତ ସାଜିସରେ ଜଡ଼ିତ ଥିବେ। ସେଇ ମହିଳା କଏଦୀମାନେ ସୁଡ଼ଙ୍ଗ ଖୋଳୁଥିଲେ। ସେମାନେ ବଡ଼ ସୁଡ଼ଙ୍ଗ ଖୋଳି ସାରିଥିଲେ। ସେମାନେ ବହୁ ଦିନ ହେବ ଏଇ କାମରେ ଲିପ୍ତ ଥିଲେ। ସେ ମହିଳାମାନେ ହତ୍ୟା ଅପରାଧରେ ବନ୍ଦୀ ଥିଲେ ଓ ଅଦାଲତ ସେଇ ଦୁଇ ମହିଳାକୁ ଆଜୀବନ କାରାଗାରର ସଜା ଶୁଣାଇଥିଲେ। ସେ ଦୁଇ ଜଣ ଏଠାରୁ ଫେରାର ହେବା ପାଇଁ ସୁଡ଼ଙ୍ଗ ଖୋଳୁଥିଲେ। ଏ କାର୍ଯ୍ୟ ପାଇଁ ମୋ ପୁରା ଷ୍ଟାଫ୍ ତାଙ୍କୁ ସହଯୋଗ କରୁଥିଲା। ଲେଡି କନଷ୍ଟେବଳ ମୋତେ ଦେଖି ପୁରା ଡରିଗଲା। ତା ହାତରୁ ଫୋନ୍ ଖସି ପଡ଼ିଲା। ସେ ସ୍ତ୍ରୀ ଲୋକମାନେ ଦେଶୀ ଘିଅ ସୁଡ଼ଙ୍ଗ ଖୋଳିବା ପାଇଁ ଖାଉଥିଲେ, କାହିଁକି ନା ସୁଡ଼ଙ୍ଗ ଖୋଳିବା ପା ସହଜ କଥା ନୁହେଁ। ସେଥିପାଇଁ ବହୁତ ବଳ ଓ ଶକ୍ତି ଆବଶ୍ୟକ। ସେଇ ଶକ୍ତି ତାଙ୍କୁ ଦେଶୀ ଘିଅରୁ ମିଳୁଥିଲା। ସେମାନେ ସବୁଦିନ ଦେଶୀ ଘିଅ ଖାଇ 3ରୁ 4 ଘଣ୍ଟା ସୁଡ଼ଙ୍ଗ ଖୋଳୁଥିଲେ। ମୁଁ ସେଇଠି ଛିଡ଼ା ହୋଇ ସବୁ ବୁଝି ସାରିଥିଲି। ସବୁ କିଛି ମୋ ଆଖି ସାମ୍ନାରେ ଥିଲା। ମୁଁ ସେଇ ଲେଡି କନଷ୍ଟେବଳକୁ ପଚାରିଲି, ତୋ ସହିତ ଆଉ କିଏ ଅଛି କହ? କାଲି ତୁ କାହା ସହିତ କଥା ହେଉଥିଲୁ? ମୁଁ ସବୁ ଶୁଣିଛି। ସେ ବହୁତ ଡରିକି ଥିଲା। ବାରମ୍ବାର ପଚାରିବାରୁ ସେ କିଛି କହୁନଥିଲା, ପୁରା ଚୁପ୍ ହୋଇ ଛିଡ଼ା ହୋଇଥିଲା। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ହାଇ କମିଶନଙ୍କ ସହିତ କଥା ହେଉଛି। ସେ ଯେତେବେଳେ ତୁମକୁ ଚାକିରିରୁ ବାହାର କରିଦେବେ, ସେତେବେଳେ ଜାଣିବ। ସେ ବହୁତ ଡରିଗଲା। ସେ କହିଲା, ଦୟାକରି କାହାକୁ ଫୋନ୍ କରନ୍ତୁ ନାହିଁ। ମୁଁ ଫୋନ୍ ବାହାର କରିଛି ତ ପଛପଟୁ କିଏ ଜଣେ ମୋ ମୁଣ୍ଡକୁ ବହୁତ ଜୋରରେ ବାହାର କଲା। ମୁଁ ସେଇଠି ବେହୋସ ହୋଇଗଲି ଓ ସେଇଠି ପଡ଼ିଗଲି। ଆଉ ଯେତେବେଳେ ମୋର ହୋସ୍ ଆସିଲା, ମୁଁ ଦେଖିଲି କି ମୁଁ ନିଜେ ଜେଲରେ ବନ୍ଦୀ ହୋଇଅଛି। ଲେଡ଼ି କନଷ୍ଟେବଳ ଛଡ଼ା ସେଠି ଆଉ କିଏ ଜଣେ ଥିଲେ, ଯିଏ ପଛରୁ ମୋ ମୁଣ୍ଡରେ ପାହାର ଦେଇଥିଲା, ଯାହାଫଳରେ ମୁଁ ବେହୋସ ହୋଇଯାଇଥିଲି। ମୋର ଯେତେବେଳେ ହୋସ୍ ଆସିଲା, ମୁଁ ଦେଖିଲି କି ସେ ଲେଡ଼ି କନଷ୍ଟେବଳ ଏକା ନାହିଁ, ତାକୁ ଯିଏ ସହଯୋଗ କରୁଥିଲା ସେ ବି ଥିଲା। ମୁଁ ତାକୁ ଦେଖି ମୋର ହୋସ୍ ଉଡ଼ିଗଲା। ମୁଁ ବିଶ୍ୱାସ କରିପାରିଲି ନାହିଁ କି ସେହି ଲୋକ ହୋଇଥିବେ ବୋଲି। ସେ ନାଇଟ୍ ସିଫ୍ଟ ବାଲା ଜେଲର ଥିଲା। ମୋତେ ଲାଗୁଥିଲା କି ସେ ବହୁତ ସାଦାସିଧା ଝିଅ ବୋଲି, କିନ୍ତୁ ସେ ଏତେ ବାଜ୍ୟ ଝିଅ ବାହାରିଲା। ସେ କାନୁନ ପୋଷାକ ପିନ୍ଧି କାନୁନ ବିରୁଦ୍ଧରେ କାମ କରୁଥିଲା। ସେ ଦୁଇ ଜଣ ମୋତେ ବନ୍ଦୀ କରି ରଖିଥିଲେ। ଏ ଦୁଇ ଜଣ ମିଶିକି ଥିଲେ। ସେମାନେ ସେହି ଦୁଇ ମହିଳା କଏଦୀଙ୍କୁ ସୁଡ଼ଙ୍ଗ ଖୋଳିବାରେ ସାହାଯ୍ୟ କରୁଥିଲେ। ତା ବଦଳରେ ତାଙ୍କୁ ବହୁତ ପଇସା ମିଳୁଥିଲା। ପଇସା ଲୋଭରେ ସେ ବେଆଇନ କାମ କରୁଥିଲେ। ପରେ ମୋତେ ଏହାଠାରୁ ଗମ୍ଭୀର କଥା ଜଣାପଡ଼ିଲା। ଜେଲକୁ ଯେଉଁ ଘିଅ ଆସୁଥିଲା, ତାହା ସାଧାରଣ ଘିଅ ନଥିଲା। ସେ ଘିଅରେ ଷ୍ଟେରଏଡ଼୍ ମିଶିକି ଥିଲା, ଯାହାକୁ ଥରେ ଖାଇଲେ ସବୁଦିନ ଖାଇବା ପାଇଁ ଆଗ୍ରହ ବଢ଼ିଯିବ। ସେଇ ଘିଅକୁ ରାତି ଅଧରେ ଚୋରି ଚୋରି ବିକ୍ରି କରାଯାଉଥିଲା। ସେ ଜେଲର ସବୁ କଥା ମୋ ଆଗରେ କହିଥିଲେ, କିନ୍ତୁ ସେ ଜେଲର ଜାଣିନଥିଲା, ସେ ମୋତେ ମୋ ଅଫିସରେ ଯେଉଁଠି ବନ୍ଦୀ କରି ରଖିଥିଲା, ମୁଁ ଆଗରୁ ସେଇଠି ଗୋଟେ କ୍ୟାମେରା ଲୁଚି କରି ରଖିଥିଲି। ସେ ମୋ ତରଫରୁ ମୋର ଛୁଟି ପାଇଁ ଆପ୍ଲାଏ କରିଦେଇଥିଲା, କାରଣ ମୁଁ ବନ୍ଦୀ ହୋଇଛି ବୋଲି କାହାର ସନ୍ଦେହ ନ ହେଉ। ତାପରେ ସେ ମୋ ବିରୋଧରେ ବହୁତ ମିଛ ସତ ନ୍ୟାୟାଳୟକୁ ପଠାଇଦେଲା। ତାଙ୍କର ଲକ୍ଷ୍ୟ ଥିଲା କି ମୋତେ ତାଙ୍କ ରାସ୍ତାରୁ ହଟେଇ ଦେବେ। ଆଜି ସନ୍ଧ୍ୟାରେ ସେ ଯେମିତି ମୋ ପାଇଁ ଖାଇବା ନେଇ ଆସିଛି, ମୁଁ ତାଙ୍କୁ କାବୁ କରି ସେଠୁ ଲୁଚି ଦୌଡ଼ି ପଳାଇ ଆସିଲି। ସେ ମୋ ପଛରେ ପଡ଼ିଛି, କିନ୍ତୁ ମୋତେ ଧରି ମାରିଦେବ। ଏଇଟା ଥିଲା ମୋ କାହାଣୀ, ଯାହାକୁ ଶୁଣିବା ପାଇଁ ତୁମେ ଏତେ ବ୍ୟସ୍ତ ହେଉଥିଲ। ମୁଁ ରଶ୍ମି ଦିଦିଙ୍କୁ ପଚାରିଲି, ଏବେ ତୁମେ ନିର୍ଦ୍ଦୋଷୀ ବୋଲି କେମିତି ପ୍ରମାଣ କରିବ? ମୁଁ କହିଲି, ମୋତେ ଯେମିତି ହେଉ ସେଇ କ୍ୟାମେରା ଦରକାର। ସେଇ କ୍ୟାମେରାରେ ସବୁ ପ୍ରମାଣ ଅଛି। ମୁଁ ଏବେ ଭାବୁଛି ସେଇ କ୍ୟାମେରା ମୁଁ କେମିତି ଆଣିବି। ସେଠାକୁ ମୁଁ ଏବେ ଯିବା ବହୁତ ବିପଦ। ଯେତେବେଳେ ଯାଏ ମୁଁ ନିଜକୁ ନିର୍ଦ୍ଦୋଷୀ ବୋଲି ପ୍ରମାଣିତ ନ କରିଛି, ମୁଁ କୁଆଡ଼େ ବି ଯାଇପାରିବି ନାହିଁ। ଯେମିତି ହେଉ ମୋର ସେଇ କ୍ୟାମେରା ହିଁ ଦରକାର। ମୁଁ କହିଲି କି ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି। ରଶ୍ମି ଦିଦି ଚକିତ ହୋଇ ମୋତେ ଚାହିଁଥିଲେ। ମୁଁ ଜେଲର ପାଇଁ ଆପ୍ଲାଏ କରିଛି। ମୁଁ ଯାହା ଭାବୁଛି ଆପଣଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି। ସେଥିପାଇଁ ତ ଖବରକାଗଜରେ ଜେଲର ପୋଷ୍ଟ ପାଇଁ ବିଜ୍ଞାପନ ଦିଆଯାଇଥିଲା। ଯଦି ମୋର ସେଇ ଜେଲରେ ପୋଷ୍ଟିଂ ହୋଇଯାଉଛି, ତାହେଲେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି। ମୁଁ ଦିଦିଙ୍କୁ କହିଲି କି ମୋ ଘର ଲୋକ ଗୋଟେ ବାହାଘର କାମରେ ଯାଇଛନ୍ତି, ଯେତେ ଦିନ ଯାଏଁ ଇଚ୍ଛା ଆପଣ ଏଠି ରହିପାରନ୍ତି। କିନ୍ତୁ ତା ପରଦିନ ସେ ତାଙ୍କ ସ୍ୱାମୀକୁ ଫୋନ୍ କରି ତାଙ୍କ ସହିତ ଚାଲିଗଲେ। ମୁଁ ତାଙ୍କ କାହାଣୀ ଶୁଣି ତାଙ୍କ ପ୍ରତି ବହୁତ ଦୁଃଖ ହେଲା। ମୁଁ ଅନୁରୋଧ କଲି କି ସେଇ ଜେଲରେ ଜେଲର ଭାବରେ ନିଯୁକ୍ତି ପାଇଁ, କେବଳ ରଶ୍ମି ଦିଦିଙ୍କୁ ନ୍ୟାୟ ଦେବା ପାଇଁ। ମୋ ବିନତି କାମ ଦେଲା। ଇଣ୍ଟରଭ୍ୟୁ ପାଇଁ ରଶ୍ମି ଦିଦି ମୋତେ ପ୍ରସ୍ତୁତ କରେଇଥିଲେ। ସେଥିପାଇଁ ମୁଁ ସିଲେକ୍ଟ ହୋଇଗଲି। ମୁଁ ପ୍ରଥମ ଦିନରୁ ସେହି ମହିଳାମାନଙ୍କୁ ଜାଣିସାରିଥିଲି, ଯିଏ ଦେଶୀ ଘିଅ ହଜମ କରି ସୁଡ଼ଙ୍ଗ ଖୋଳୁଥିଲେ। ତାଙ୍କୁ ଦେଖି ଲାଗୁଥିଲା କି ଏବେ ବି ସେଇ କାମ ଚାଲୁଅଛି। ମୁଁ ଚୁପଚାପ ବଡ଼ ଅଫିସରମାନଙ୍କୁ ଚିଠି ଲେଖି ସବୁ ଜଣାଇ ଦେଇଥିଲି। ସେଥିରେ ସେଇ କ୍ୟାମେରାକୁ ବି ପଠାଇ ଦେଇଥିଲି। ଠିକ୍ ରାତି 11ଟା ବେଳେ ବଡ଼ ଅଫିସରମାନେ ଆସି ଜେଲରେ ପହଞ୍ଚିଗଲେ, ଯେଉଁଠି ସୁଡ଼ଙ୍ଗ ଖୋଳାଯାଉଥିଲା। ପ୍ରମାଣ ସହିତ ଲେଡ଼ି କନଷ୍ଟେବଳ ଓ ରାତି ଡ୍ୟୁଟିରେ ଆସୁଥିବା ଜେଲରଙ୍କୁ ଗିରଫଦାର କରିନେଲେ। ତାଙ୍କୁ ଦଣ୍ଡ ଦିଆଗଲା। ଏସବୁ ମୁଁ ମୋ ଡ୍ୟୁଟିର ଦ୍ୱିତୀୟ ଦିନ ହିଁ କରିଦେଇଥିଲି। ମୋର ଲକ୍ଷ୍ୟ ଥିଲା କି ସତ କ'ଣ ବାହାରକୁ ଆସୁ। ନିର୍ଦ୍ଦୋଷୀ ରଶ୍ମି ଦିଦିଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବାର ଥିଲା। ରଶ୍ମି ଦିଦିଙ୍କୁ ତାଙ୍କ ପୋଷ୍ଟ ପୁଣି ଥରେ ଦିଆଗଲା। ମୁଁ ଡେ ସିଫ୍ଟ ଓ ରଶ୍ମି ଦିଦି ନାଇଟ୍ ସିଫ୍ଟ ଭାବରେ ଡ୍ୟୁଟି କରୁଥିଲୁ। ରଶ୍ମି ଦିଦି ମୋତେ ଧନ୍ୟବାଦ ଜଣାଇଲେ। ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ ହୋଇଗଲୁ। ଆମ ଦୁଇ ଜଣଙ୍କ ପାଇଁ ଏବେ ଜେଲର ପରିବେଶ ବହୁତ ଭଲ ହୋଇଗଲା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗୁଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ, ଆଉ ଆପଣଙ୍କ ସାଙ୍ଗସାଥି, ବନ୍ଧୁ ବାନ୍ଧବ, ପରିବାର ବର୍ଗରେ ସେୟାର କରିଦିଅନ୍ତୁ। ଆଉ ଆପଣମାନେ ଯଦି ଏହିପରି ଭଲ ଭଲ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ଆଉ ଆପଣମାନେ ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ଆହୁରି ଇଣ୍ଟରେଷ୍ଟିଂ କାହାଣୀରେ। ରହିଲି, ବାଏ ବାଏ, thank you.